Hi guys, everyone, welcome back my channel. ମୁଁ ବିଦ୍ୟୁତ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ବିଦ୍ୟୁତ ବ୍ଲଗରକୁ। ଆକ୍ଚୁଆଲି ଆମ ଘର କାମ ଚାଲିଛି, କବାଟ କାମ ଚାଲିଛି, ତେଣୁ ପୁରା ଶବ୍ଦଟା ବହୁତ ଜୋର ଆସୁଛି। ତ ଠିକ୍ ଅଛି, ଛାଡ଼ନ୍ତୁ ସେ କଥା। ତ ଆପଣମାନେ ଦେଖନ୍ତୁ, ମୁଁ ଆଜି ମନ୍ଦିର ଆସିଛି। ଆପଣମାନଙ୍କୁ ମୁଁ ଦେଖେଇବି ମନ୍ଦିରର ଚାରିପାଖର ଭ୍ୟୁ କେମିତି କ'ଣ ସବୁ ଅଛି। ଏବେ ଦୁର୍ଗା ମେଢ଼ ବି ଷ୍ଟାର୍ଟ ହେଲାଣି, ଆଉ ଯାହା ଯାହା ବି ସବୁ ଅଛି ମୁଁ ଆପଣମାନଙ୍କୁ ଦେଖନ୍ତୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ ସମସ୍ତେ।
ଦୁର୍ଗା ମେଢ଼, କେତେ ସୁନ୍ଦର ଗଛ ଆସିଛି। କି ଗଛ ସବୁ ଲଗେଇ ସଜେଇବେ ବୋଧେ। ଦେଖା ବି ଯାଉନି। ତାହେଲେ ମନ୍ଦିର ପାଖକୁ ଟିକେ ଯିବା। ଦେଖିବେ, କାମ ଚାଲିଛି, ନୂଆ କାମ। ଏଠି କେତେ ସାରା ଲୋକ ଆସିଥିଲେ। ସରିଗଲା ଆଳତି। ଚାଲନ୍ତୁ, ଦୁର୍ଗା ମେଢ଼ ଆଜିକାର ଦେଖିବା।
ତୁ ଏଣିକି ଆସ, ଏଠିକି ଯାଉଛୁ ବାଜେ ପିଲା ତୁ, ଏଠି ତୋ ବାପା ତ ବସୁନୁ।
ଚାଲନ୍ତୁ ଯିବା। ଏଇଠି ଗୋଟେ କୁଆଡ଼େ ଗଲା ସେ? ଏଇଠି ଗୋଟେ ଲଡୁ, ଏ ଯୋଉ କହନ୍ତି ସେଇ ଗୁଟି ଦାନା ଗୁଡ଼ା ଗୋଟେ ଦିଅ ଦେଖି। ନବୋଦୟ।
ଥିବ 105 ଟଙ୍କା।
ହେଲା।
ଛୁଆଙ୍କର ଏଇ ଅଣ୍ଟାରେ ବାନ୍ଧି ସୂତା ମୋଟା ସବୁ।
ଏତି ପିସ୍ତା ବାଦାମ।
କଟନର ପୁରା।
ଏତିକି ତ ଅଛି, ଠିକ୍ ନାହିଁ, ଠିକ୍ ଅଛି।
ସେ ଜିନିଷଟା କର।
ଆସ, ଖୋଜିବା। କେତେ ସାରା ଅଛି ଆଉ।
ପୁରା।
ହୁଁ।
ପୁରା।
କ'ଣ ନେବୁ କହ? ନେବୁ? ହଉ ଥାଉ, ରଖିଦେ।
ଦୋକାନ ମାନେ ମନ୍ଦିରରୁ ଆସି ସାରିଲା ପରେ ଆମେ ଟିକେ ଦୋକାନରେ ପଶିଛୁ। ଏଇଟା ଆମ ଘଟଗାଁର ଟିକେ ସବୁଠୁ ବଡ଼ ଦୋକାନ ଅଛି। ତ ଏଠି ସବୁ ଜିନିଷ ଆଭେଲେବୁଲ୍ ଆପଣମାନେ ପାଇପାରିବେ। ସବୁ ଜିନିଷ ଏଠି ସେମାନେ ବିକ୍ରି କରନ୍ତି। ତ ଆମେ ଯାଇଛୁ, କ'ଣ କିଛି ଟିକେ କିଣାକୁଣି କରିବୁ, ତାପରେ ଘରକୁ ଯିବୁ। ଚାଲନ୍ତୁ ଟିକେ ବୁଲି ନେବା ଏ ଦୋକାନ।
ଏଟା ଏଇ ଗଣେଶଟା ଯୋଉ ବିକ୍ରି ପାଇଁ ନା ତମର ଶୋ ପାଇଁ?
ବିକ୍ରି, ବିକ୍ରି।
ଓହୋ, ବିକ୍ରି ପାଇଁ। ବଢ଼ିଆ ଲାଗୁଛି ଗଣେଶଟା।
ଦେଖୁନ, ବଢ଼ିଆ ବଢ଼ିଆ ସବୁ ଅଛି। ଆଜି ବହୁତ ବିକ୍ରି ହେଇଗଲା ଆଜି। ବହୁତ ଷ୍ଟାଚୁ ଆସିଥିଲା।
ଆରେ, ମୁଁ ଏପଟ ଆଉ ଦେଖିନି ମୁଁ ଆଉ।
ଦେଖିନ?
ବହୁତ ଷ୍ଟାଚୁ ଆସିଥିଲା କହିଲି ବା।
ସେଇ ଗଣେଶ ମୁଣ୍ଡଟା ଗୋଟେ ବଢ଼ିଆ ଲାଗୁଛି।
ହଁ, ଏଇଟା କାଚ ଭିତରେ ରଖିବୁ ନା, କେତେ ସୁନ୍ଦର ଲାଗିବ ସେଟା।
ବଢ଼ିଆ ଲାଗୁଛି। ଆସ ଆସ, ଧର, ଆମେ ଯାଉ ଗଲେ ରୋଷେଇ କରିବା। ଏଇଟା ଚକୋଲେଟ୍।
ଡିଜାଇନ ଚକୋଲେଟ୍ରେ ବାବା। ସବୁ ଧରିଲୁ ନା?
ଦେଖ।
ଗୋଟେ ପଲିଥିନ୍ଟେ ନେଇକି ଆସିଲୁନି।
ଏଟା ପୁରା କ'ଣ?
ଏଟା ପଡ଼ିଯିବ, ଯା ଗୋଟେ ନେଇ ଆସ। ଗୋଟେ ପଲିଥିନ୍ଟେ ଦିଅ, ଖସି ପଡ଼ିବ ଯେମିତି ଧରିଛି। ଆସନ୍ତି ଷ୍ଟୋର ନେଇକି ଆସିକିର। ସେଇଠି ପୁରା ସେଇଠି ରଖିକି ପୁରା କିଆ।